ମା ବରୁଣେଇ ପୀଠରେ ରଜ ଉତ୍ସବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ବରୁଣେଇ ପୀଠ ଉତ୍ସବ ମୁଖର ହୋଇଉଠିଛି। ରଜ ଉତ୍ସବ ପାଇଁ ଏଠାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମା ବରୁଣେଇ ଓ କରୁଣେଇଙ୍କ ଦର୍ଶନ ସହ ରଜ ଉତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଏହି ପୀଠରେ ଦୀର୍ଘ ବର୍ଷ ଧରି ରଜ ମେଳା ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଏହି ମେଳାରେ ବିଭିନ୍ନ ପ୍ରକାରର ନିତ୍ୟ ବ୍ୟବହାର ସାମଗ୍ରୀ, ପିଲାମାନଙ୍କ ମନୋରଞ୍ଜନ ଲାଗି ବିଭିନ୍ନ ପ୍ରକାରର ଦୋଳି ଲାଗିଛି। ସେହିପରି ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ବ୍ୟାପୀ ବରୁଣେଇ ରଜ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ବରୁଣେଇ ପୀଠକୁ ସ୍ଥାନୀୟ ଲୋକ ଓ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ ସହ ରଜଦୋଳି, ରଜପାନ, ବିଭିନ୍ନ ପ୍ରକାର ପିଠାପଣାର ମଜା ନେଇଥାନ୍ତି। ଖୋର୍ଦ୍ଧା ରାଜାଙ୍କର ଆରାଧ୍ୟ ଠାକୁରାଣୀ ମା ବରୁଣେଇ ଓ କରୁଣେଇ। ଏହି ପୀଠର ସୌନ୍ଦର୍ଯ୍ୟମୟ ପରିବେଶ ଏବଂ ଆଧ୍ୟାତ୍ମିକ ବାତାବରଣ ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣିଥାଏ। ପର୍ବତର ଆଭ୍ୟନ୍ତରଣରୁ ଝରଣା ଦେବୀଙ୍କ ନାଭିସ୍ଥଳ ଦେଇ ପାଦ ତଳକୁ ବୋହିଯାଇଛି। ଏହି ଝରଣାକୁ ସ୍ପର୍ଶ ଗଙ୍ଗା ମଧ୍ୟ କୁହାଯାଏ। ଠାକୁରାଣୀ ପୂଜା ପାଉଥିବା ସିଂହାସନ ତଳେ ଥିବା ଏକ କୁଣ୍ଡ ଦେଇ ଏହି ଝରଣା ଜଳ ପ୍ରବାହିତ ହୋଇଥାଏ। ଏ କୁଣ୍ଡର ଜଳକୁ ଭକ୍ତମାନେ ପାଦୁକ ଭାବେ ପାଇଥାନ୍ତି। ପଣସପତ୍ର ଠୋଲାରେ ଅରୁଆ ଚାଉଳରେ ପ୍ରସ୍ତୁତ କ୍ଷୀରି, ନଡ଼ିଆ ଗୁଡ଼ରେ ତିଆରି ପୁରଦିଆ ଏଣ୍ଡୁରି ପିଠା ଏଠାରେ ଭୋଗ ଲାଗି ହୋଇଥାଏ। ଏ ପୀଠରେ ବର୍ଷର ବିଭିନ୍ନ ସମୟରେ ବହୁ ପର୍ବ ପାଳନ ହେଉଥିଲେ ମଧ୍ୟ ରଜ ପର୍ବ ଏଠାରେ ନିଆରା ଢଙ୍ଗରେ ପାଳିତ ହେଉଛି। ଆଜି ରଜ ସଂକ୍ରାନ୍ତି ରୀତିନୀତି ଅନୁଯାୟୀ ଠାକୁରାଣୀଙ୍କ ସ୍ନାନ ପରେ ନୂତନ ବସ୍ତ୍ର ପରିଧାନ କରି ଭକ୍ତଙ୍କୁ ଦୁଗ୍ଧ ବେଶରେ ଦର୍ଶନ ଦେଉଛନ୍ତି। ସେହିପରି ମଧ୍ୟାହ୍ନରେ ଚନ୍ଦନ ଲାଗି ବେଶ କରାଯାଇଛି। ଏ ବେଶରେ ଠାକୁରାଣୀମାନେ ରଜ 3 ଦିନ ଧରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ଦର୍ଶନ ଲାଗି ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳୁଛି।
ମହାପାତ୍ର, ମୁଁ ବରୁଣେଇ ଠାକୁରାଣୀଙ୍କର ଜଣେ ସେବକ। ଏଠାରେ ସେବା ପୂଜା କାମ କାର୍ଯ୍ୟ ପାଇଁ ଆସିଛି।
ଆର କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ମା ବରୁଣେଇଙ୍କର?
ମାଆଙ୍କର କାଲିଠାରୁ, ଗତକାଲିଠାରୁ, ପହିଲି ରଜ ଠାରୁ ଆରମ୍ଭ ହେଲା ମାଆଙ୍କର ରଜଯାତ୍ରା। ପହିଲି ରଜରେ ପ୍ରଥମେ ସ୍ନାନ ପରେ ଠାକୁରାଣୀଙ୍କର ବେଶଭୂଷା ପରିପାଟି କରି ସେବା ପୂଜା ଆରମ୍ଭ ହେଲା। ଯେମିତି ନିତ୍ୟଭୋଗ, ଏଣ୍ଡୁଳି ପିଠା ଏବଂ କ୍ଷୀରି ଭୋଗ ହୋଇ କାଲିଠାରୁ ଆରମ୍ଭ ହେଲା। ଆଜି କେବଳ ବସ୍ତ୍ର ପରିବର୍ତ୍ତନ କରାଗଲା। ଆଜି ଠାକୁରାଣୀ ସ୍ନାନ କରିବେ ନାହିଁ। ଆଜି ଏବଂ କାଲି ମହାଲକ୍ଷ୍ମୀ ବୁଡ଼ ଦିନ ହିଁ, ମହାଲକ୍ଷ୍ମୀ ଗାଧୁଆ ଦିନ ହିଁ ଠାକୁରାଣୀ ସ୍ନାନ କରିବେ ଆଉଥରେ ଯାଇ। ଆଉ ଆଜି ମଧ୍ୟ ସେମିତି ଏଣ୍ଡୁଳି ପିଠା ଏବଂ କ୍ଷୀରି ଦିଆଯାଇ ପୂଜା କରାଗଲା।
ଏଠି ଜିଲ୍ଲା ପ୍ରଶାସନ ତରଫରୁ କ'ଣ କାର୍ଯ୍ୟକ୍ରମ କରାଯାଏ?
ତରଫରୁ ଏଠି ରଜ ଉତ୍ସବ ହେଉଛି, ସହଯୋଗ ହେଉଛି, ଇଲେକ୍ଟ୍ରି ଯୋଗାଇ ଦିଆଯାଇଛି ଏବଂ ପାଣିର ସୁବିଧା କରାଯାଇଛି।
ଆଉ କ'ଣ ପୋଲିସ ପ୍ରଶାସନ ତରଫରୁ କ'ଣ?
ପୋଲିସ ପ୍ରଶାସନ ମଧ୍ୟ ଏଠି ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ସକାଳ ଠାରୁ ରାତ୍ରି ପର୍ଯ୍ୟନ୍ତ ରହି ଭକ୍ତଙ୍କର ସମସ୍ତ ଦର୍ଶନ କାର୍ଯ୍ୟକୁ ଶୃଙ୍ଖଳିତ ଭାବେ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ସବୁ ଆଇନ ଶୃଙ୍ଖଳାକୁ ଠିକ୍ ଭାବେ ତଦାରଖ କରୁଛନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।